ବିବାହ କରିବେ ବାହୁବଲୀ ଫେମ୍ ତମନ୍ନା ଭାଟିଆ। ଅଭିନେତ୍ରୀ ତମନ୍ନା ଭାଟିଆଙ୍କ ଘରେ ବହୁତ ଜଲ୍ଦି ବାଜିବାକୁ ଯାଉଛି ସାହାନାଇ। ମୁମ୍ବାଇର ଜଣେ ବ୍ୟବସାୟୀଙ୍କ ହାତ ଧରିବେ ତମନ୍ନା। କିଛି ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ବିବାହ ପାଇଁ କୁଆଡ଼େ ତମନ୍ନା କିଣାକିଣି ଆରମ୍ଭ କଲେଣି। ଏଥିଲାଗି ସେ ନୂଆ ଫିଲ୍ମ ସାଇନ୍ କରୁନଥିବା ଜଣାପଡ଼ିଛି। ଦକ୍ଷିଣ ଭାରତୀୟ ସିନେମାରେ ତମନ୍ନାଙ୍କର ବେଶ୍ ନାଁ ରହିଛି। ସେ ଅନେକ ହିନ୍ଦୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ବିଶେଷ କରି ତାଙ୍କର ବ୍ଲକବଷ୍ଟର ଫିଲ୍ମ ହେଉଛି ବାହୁବଲୀ। ଏଥିରେ ତାଙ୍କ କାମକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ। ଅଭିନୟ ଜୀବନରେ ସଫଳତା ପାଇବା ପରେ ତମନ୍ନା ଏବେ ବ୍ୟକ୍ତିଗତ ଜୀବନରେ ଆଉ ଏକ ପାଦ ଆଗକୁ ବଢ଼ିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଏନେଇ ସେ ଘୋଷଣା କରିବେ ବୋଲି କୁହାଯାଉଛି। କହି ରଖୁଛୁ କି ଅଭିନେତ୍ରୀଙ୍କ ବିବାହକୁ ନେଇ ଏହା ପ୍ରଥମ ଥର ଚର୍ଚ୍ଚା ହେଉନାହିଁ, ବରଂ ପୂର୍ବରୁ ମଧ୍ୟ ତାଙ୍କ ବିବାହକୁ ନେଇ ଅନେକ ଗୁଜବ ସୃଷ୍ଟି ହୋଇଥିଲା। କିନ୍ତୁ ସେ କଥାରେ ମଧ୍ୟ କୌଣସି ସତ୍ୟତା ନଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ତମନ୍ନା ବିବାହକୁ ନେଇ କୌଣସି ସୂଚନା ଦେଇନାହାନ୍ତି। Bureau report, Odisha Bhaskar.